ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବାକୁ ଯାଉଛୁ ଗୋଟେ ବଡ଼ କଣ୍ଟ୍ରାଭର୍ସି ବିଷୟରେ। ଗତକାଲି ପଞ୍ଜାବ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ସମୟରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ସେହି ଭିଡ଼ିଓରେ ଦେଖାଯାଉଛି, ରାଜସ୍ଥାନ ରୟାଲ୍ସର ଅଧିନାୟକ ରିୟାନ ପରାଗ ଡ୍ରେସିଂ ରୁମ୍ ଭିତରେ ଭେପ୍ ବ୍ୟବହାର କରୁଛନ୍ତି ବୋଲି କ୍ଲେମ୍ କରାଯାଉଛି। ତାହେଲେ ଏହା ସତ୍ୟ ନା ଫେକ୍? ଆଇପିଏଲ୍ କମିଟି କ'ଣ ଆକ୍ସନ୍ ନେବ? ଚାଲନ୍ତୁ, ପୁରା ଘଟଣାକୁ ଡିଟେଲରେ ଜାଣିବା। ତେବେ ରାଜସ୍ଥାନ ଏବଂ ପଞ୍ଜାବର ଗୋଟିଏ ଏକ୍ସାଇଟିଂ ମ୍ୟାଚ୍ ଥିଲା। ରାଜସ୍ଥାନ ରୟାଲ୍ସ ଭଲ ପରଫର୍ମାନ୍ସ ଦେଇ ମ୍ୟାଚ୍ ଜିତିଲେ। ବହୁତ ପ୍ଲେୟାର୍ସ ଭଲ ଖେଳିଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଯେ ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ସେଥିରୁ ସମସ୍ତଙ୍କ ଧ୍ୟାନ ସେଠାକୁ ଚାଲିଗଲା। ତେବେ ସୋସିଆଲ ମିଡ଼ିଆରେ ଗୋଟେ କ୍ଲିପ୍ ବହୁତ ଭାଇରାଲ ହେଉଛି। ସେହି କ୍ଲିପ୍ରେ ଦେଖାଯାଉଛି ଯେ ରିୟାନ ପରାଗ ଡ୍ରେସିଂ ରୁମ୍ ଭିତରେ ବସିଛନ୍ତି। ତାଙ୍କ ହାତରେ ଗୋଟିଏ ଡିଭାଇସ୍ ଦେଖାଯାଉଛି। ଲୋକେ କହୁଛନ୍ତି ଏହା ଭେପ୍। କିନ୍ତୁ ଭିଡ଼ିଓଟି କ୍ଲିଅର ନୁହେଁ, ଫୁଲ୍ ଏଙ୍ଗଲ ମଧ୍ୟ ମିଳୁନି, କଣ୍ଟେକ୍ସଟ ମଧ୍ୟ ସ୍ପଷ୍ଟ ନୁହେଁ। ତେଣୁ ଏହା କନଫର୍ମ ମଧ୍ୟ ନୁହେଁ। ତେବେ ବନ୍ଧୁମାନେ, ଇଣ୍ଟରନେଟ୍ରେ ସବୁ କଥା ବିଶ୍ୱାସ କରିବା ଠିକ୍ ନୁହେଁ। ଚାଲନ୍ତୁ ଫ୍ୟାକ୍ଟ ଚେକ୍ କରିବା। ଆଇପିଏଲ୍ ତରଫରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ନାହିଁ। ରାଜସ୍ଥାନ ରୟାଲ୍ସ ମଧ୍ୟ କିଛି କହିନାହାନ୍ତି। ରିୟାନ ପରାଗ ମଧ୍ୟ ରିଆକ୍ଟ କରିନାହାନ୍ତି। ତାହେଲେ ଏହା ରୁମର ହୋଇପାରେ, ନହେଲେ ଏଡ଼ିଟ୍ ଭିଡ଼ିଓ ମଧ୍ୟ ହୋଇପାରେ। ସେଥିପାଇଁ ପ୍ରୁଫ୍ ଛଡ଼ା କାହାକୁ ଜଜ୍ କରିବା ଠିକ୍ ନୁହେଁ। ତେବେ ସୋସିଆଲ ମିଡ଼ିଆରେ ଫ୍ୟାନ୍ସ ମାନେ ଦୁଇ ଭାଗରେ ବାଣ୍ଟି ହୋଇଯାଇଛନ୍ତି। କିଛି ଲୋକ କହୁଛନ୍ତି ପ୍ଲେୟର ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। ଅନ୍ୟ ଲୋକ କହୁଛନ୍ତି ପ୍ରୁଫ୍ ଛଡ଼ା ଆକ୍ୟୁଜ୍ କରିବା ଠିକ୍ ନୁହେଁ। ଆଉ ଟ୍ୱିଟର ଓ ଇନଷ୍ଟାଗ୍ରାମରେ ମଧ୍ୟ ରିୟାନ ପରାଗ ଟ୍ରେଣ୍ଡ କରୁଛନ୍ତି। ଯଦି ଧରାଯାଉଛି ଯେ ପ୍ଲେୟର ରୁଲ୍ ବ୍ରେକ୍ କରିଛନ୍ତି, ତାହେଲେ ଫାଇନ୍ ଲାଗିପାରେ, ସସ୍ପେନ୍ସନ୍ ମିଳିପାରେ, ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ମଧ୍ୟ ଦିଆଯାଇପାରେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଡିପେଣ୍ଡ କରିବ ଇନଭେଷ୍ଟିଗେସନ୍ ଉପରେ। ତେବେ ରିୟାନ ପରାଗ ଗୋଟେ ୟଙ୍ଗ ଟ୍ୟାଲେଣ୍ଟ, ତାଙ୍କର କ୍ୟାରିୟର ଗ୍ରୋ ହେଉଛି। ଯଦି ଏହା ଫଲ୍ସ ଏଲିଗେସନ୍ ହୁଏ, ତାଙ୍କର ଇମେଜ୍ ଡ୍ୟାମେଜ୍ ହେବ। ଆଉ ଯଦି ସତ୍ୟ ହୁଏ, କ୍ୟାରିୟର ଉପରେ ଇଫେକ୍ଟ ପଡ଼ିପାରେ। ସେଥିପାଇଁ ଏହା ଗୋଟିଏ ସେନ୍ସିଟିଭ୍ ଇସ୍ୟୁ। ତେବେ ଶେଷରେ ମୁଁ ଏତିକି କହିବି, ସୋସିଆଲ ମିଡ଼ିଆରେ ଯାହା ସବୁ ଦେଖୁଛ, ବିଶ୍ୱାସ କରନ୍ତୁ ନାହିଁ। ଅଫିସିଆଲ ନ୍ୟୁଜ୍ ପାଇଁ ୱେଟ୍ କରନ୍ତୁ। ପ୍ଲେୟରମାନଙ୍କୁ ରେସପେକ୍ଟ ମଧ୍ୟ କରନ୍ତୁ। ରିୟାନ ପରାଗ କେସ୍ରେ ସତ୍ୟ କ'ଣ, ତାହା ସମୟ କହିବ। ତୁମର ମତ କ'ଣ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ।